ଦଶମାସ ଦଶଦିନ ପେଟରେ ରଖି ଦୁନିଆର ଆଲୋକ ଦେଖାଇବାର ଋଣ ସୁଝୁଛି ପୁଅ। ରୋଗିଣା ମା'କୁ ବିଧା ଚାପୁଡା ସହ ଚୁଟି ଘୋଷାଡି ମାରି ଚାଲିଛି। ସତେ ଯେମିତି ଗୋଟିଏ ନିର୍ଜୀବ ଜିନିଷ ଉପରେ ଦାଉ ସାଜୁଛି ସେହି କୁଳାଙ୍ଗାର ପୁଅ। ପେଶାରେ ଜଣେ ଓକିଲ, କିନ୍ତୁ ଏଠି ଆଇନ ପାଠ ଭୁଲିଯାଇ ମା'କୁ ଦେଉଛି ନିର୍ଯ୍ୟାତନା। ପଞ୍ଜାବର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଦୃଶ୍ୟ ଦେଖିବା ପରେ ଆପଣଙ୍କ ଆଖିରେ ଲୁହ ରହିବନି। ଜଣେ 73 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ତାଙ୍କ ପୁଅ, ବୋହୂ ଏବଂ ନାତି ନିର୍ଯ୍ୟାତନା ଦେଇ ନିର୍ଦ୍ଦୟ ଭାବରେ ପିଟି ଚାଲିଛନ୍ତି। ପୀଡ଼ିତା ବୃଦ୍ଧାଙ୍କ ନାତି ଗଦି ଉପରେ ପାଣି ଢାଳି ନିଜ ବାପା ମାଙ୍କ ପାଖରେ ଜେଜେମା ବିଛଣା ଓଦା କରିଥିବା ଅଭିଯୋଗ କରିଥିଲା। ପୁଅ ଅଙ୍କୁର ଏବଂ ବୋହୂ ସୁଧା ଯେତେବେଳେ ଅନୁସନ୍ଧାନ କରିବାକୁ ଆସିଥିଲେ, ବିଛଣାରେ ଶୋଇଥିବା ବୃଦ୍ଧା ମାକୁ ମାଡ଼ ମାରୁଥିବା ନଜର ଆସିଥିଲା। ଏହାପରେ ଅଙ୍କୁର ସେଠାରୁ ଚାଲି ଯାଇଥିଲେ। ପୁଣି କିଛି ସମୟ ପରେ ଆସି ବୃଦ୍ଧା ମହିଳାଙ୍କ ଚୁଟି ଘୋଷାଡ଼ି ତାଙ୍କୁ ବିଧା ଚାପୁଡ଼ା ମାରିଥିଲେ। ମାଡ଼ ଖାଉଥିବା ମହିଳା ଜଣକ ହେଉଛନ୍ତି ଆଶାରାଣୀ। ସ୍ୱାମୀଙ୍କ ହୃଦଘାତରେ ମୃତ୍ୟୁ ହେବା ପରେ ନିଜ ପୁଅ ବୋହୂଙ୍କ ସହ ପଞ୍ଜାବର ରୋପଡ଼ରେ ରହୁଥିଲେ। ଆଶାଙ୍କୁ ଅନେକ ସମୟରେ ତାଙ୍କ ପୁଅ ଅଙ୍କୁର ବର୍ମା ଏବଂ ତାଙ୍କ ପତ୍ନୀ ସୁଧା ନିର୍ଯାତନା ଦେଉଥିବା ଏବଂ ମାଡ଼ ମାରୁଥିବା ଆଶା ତାଙ୍କ ଝିଅ ଦୀପଶିଖାଙ୍କୁ ଜଣାଇଥିଲେ। ଆଶାଙ୍କ ରୁମ୍ରେ ଲାଗିଥିବା ସିସିଟିଭି ଫୁଟେଜ ଦେଖିବା ପରେ ଦୀପଶିଖା ପୋଲିସକୁ ସବୁକିଛି ଜଣାଇଥିଲେ। ଦୀପଶିଖାଙ୍କ ଅଭିଯୋଗ ପରେ ପୋଲିସ ଟିମ୍ ଏବଂ ଏକ ଏନ୍ଜିଓ ସଂସ୍ଥାର କିଛି ସଦସ୍ୟ ସେଠାରେ ପହଞ୍ଚି ଆଶାଙ୍କୁ ଉଦ୍ଧାର କରିଥିଲେ। ଆଶାଙ୍କ ପୁଅ ଅଙ୍କୁର ବର୍ମାଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କୁ ପଚରାଉଚରା କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।